ଜୟ ଶ୍ରୀ ଗଣେଶ। ଦେଖୁଛନ୍ତି ତ, ଆଣିବା ବେଳେ ମୂର୍ତ୍ତିକୁ, ପ୍ରଭୁ ଗଜାନନ ଗଣେଶଙ୍କ ମୂର୍ତ୍ତିକୁ ଆଣିଲା ବେଳେ କେତେ ଯତ୍ନ ସହକାରେ ଟଲିରେ, ଟାଟା ମ୍ୟାଜିକ୍ରେ, ଚାରିଚକିଆ ଯାନରେ, ତିନିଚକିଆ ଯାନରେ, ଟଲିରେ, ଡଲା ଅଟୋରେ କେତେ ଯତ୍ନର ସହିତ ଆଣନ୍ତି। କେଉଁଠି ତାର ବାଜିବ, କେଉଁଠି ଡାଳ ବାଜିବ, କେଉଁଠି ମୂର୍ତ୍ତି ଭାଙ୍ଗିଯିବ, ମୁକୁଟ ଭାଙ୍ଗିଯିବ, ଆଙ୍ଗୁଳି ଭାଙ୍ଗିଯିବ, ହାତ ଭାଙ୍ଗିଯିବ, କମର ଭାଙ୍ଗିଯିବ। ଧୀରେ ଧୀରେ ଧୀରେ, ତେଲ ବରଂ ପୋଡ଼ୁ, ଭଡ଼ା ବରଂ ଅଧିକ ନଉ, ଧୀରେ ଧୀରେ ଚାଲ। ଯେମିତି ଯତ୍ନ ସହକାରେ ଆଣୁଛ, ସେଇଭଳିଆ ଯତ୍ନର ସହିତ ସମ୍ମାନ, ଯେମିତି ସମ୍ମାନର ସହିତ ଆଣୁଛ, ସମ୍ମାନର ସହିତ ଘରେ ପ୍ରଭୁ ଗଜାନନଙ୍କୁ ପୂଜା କରୁଛ, ସେମିତି ପୂଜା ସରିବା ପରେ ବିସର୍ଜନ ଦେଲାବେଳେ ନାଚ ଗୀତରେ ମାତି ଯାଉଛ। ଠିକ୍ ଅଛି, ମାତ କିଛି ନା, ନାଚ ଗୀତ ହସ ଉଲ୍ଲାସରେ ନାମ ସଂକୀର୍ତ୍ତନ କୀର୍ତ୍ତନ କରି ଯେଉଁମାନେ ନେଉଛନ୍ତି ସିଏ ବି ଆହୁରି ଭଲ ନେଉଛ, ଠିକ୍ ଅଛି। ଯେମିତି ସମ୍ମାନର ସହିତ ଆଣି ଘରେ ବସିକି ବା କ୍ଲବ୍ ଘରେ ବସଉଛ ବା ପୂଜା ମଣ୍ଡପରେ ବସେଇକି ପୂଜା ଅର୍ଚ୍ଚନା କରୁଛ, ସେମିତି ସମ୍ମାନରେ ତାଙ୍କୁ ବିସର୍ଜନ ପାଣିରେ ଦେଉନ, ବିସର୍ଜନ କରୁନ। ବ୍ରିଜ୍ ଉପରୁ ପକେଇଦେବା, ଠେଲିକି ଗଳେଇ ଗଳେଇ ପକେଇ ବିସର୍ଜନ କରିବା। ଯତ୍ନ ସହିତ ଯେମିତି 10 ଜଣ, 15 ଜଣ, 12 ଜଣ, 4 ଜଣ, 6 ଜଣ ଓଜନ ଅନୁସାରେ, ମୂର୍ତ୍ତିର ଓଜନ ଅନୁସାରେ ଟେକିକି ଆଣିକି ବସଉଛ, ସେମିତି ସମ୍ମାନର ସହିତ ଟେକିକି ନେଇକି ତଳକୁ ପାହାଚରୁ ତଳକୁ ଯାଇକି ବା କଷ୍ଟର ସହିତ ଯାଇକି ବିସର୍ଜନ କରୁନ, ପ୍ରଭୁଙ୍କୁ ପାଣିରେ ଦେଉନ। ଏ ଅସମାନ କ'ଣ ପାଇଁ? ପୁଅର କିଛି କ'ଣ ହେଲେ ବାପା କେମିତି ହୁଏ? ପୁଅର କିଛି କୁଆଡ଼େ କ୍ଷତି ହେଲେ ବା କିଏ କ୍ଷତି କଲେ ବାପା କ'ଣ ହୁଏ? ବାପା ରକ୍ତର ଦେହରେ ରକ୍ତ ଗରମ ହୋଇଯାଏ, ରାଗିକି ପଞ୍ଚମ ହେଇଯାଆନ୍ତି ବାପା। ସେ କାହା ପୁତ୍ର ଜାଣିଛ ତ? କାହା ପୁଅ, କାହା ପୁଅ ପୂଜା କରୁଛ ଜାଣିଛ ତ? ଯାହାର କ୍ଷମତା ଅଛି ସୃଷ୍ଟିକୁ ଧ୍ୱଂସରେ ପରିଣତ କରିଦେବା ପାଇଁ, ସୃଷ୍ଟିର ଧ୍ୱଂସକୁ ପରିଣତ କରିଦେବା ପାଇଁ ଯାହାର ଶକ୍ତି ଅଛି, ସାହସ ଅଛି, ଯାହାଙ୍କ ମୋଟା ମଥାରୁ ଗଙ୍ଗା ବୋହୁଛନ୍ତି, ବିଶ୍ୱକୁ ଭସେଇ ଦେଇପାରନ୍ତି, ରୁଦ୍ର ପ୍ରଭୁ ମହାଦେବଙ୍କ, ପ୍ରଭୁ ଶିବଙ୍କର ପୁତ୍ର ସିଏ। ଏବଂ ଶକ୍ତିଶାଳୀ, ରାଗିଲେ ପ୍ରଚଣ୍ଡ ହେଇଯାଆନ୍ତି ମା ପାର୍ବତୀ, ମା ଦୁର୍ଗାଙ୍କ ପୁତ୍ର ସିଏ। କ'ଣ ହେବ ପରିସ୍ଥିତି ଜାଣିଛ ନା? ଓହୋ, ଏଠି ମାନେ ମୂର୍ତ୍ତିଟା ଖାଲି ଗଣେଶ ହେଉଛନ୍ତି, ସରସ୍ୱତୀ ହେଉଛନ୍ତି ମାଧ୍ୟମ, ମା ଦୁର୍ଗା ହେଉଛନ୍ତି ମୂର୍ତ୍ତି ଆଣିକି ଘରେ ବସେଇବା ବା ପୂଜା ମଣ୍ଡପରେ ବସେଇବା ବା ପୂଜା ଅର୍ଚ୍ଚନା କରିବା, ଏଇଟା ହେଉଛି ମାଧ୍ୟମ। ହଁ, ମୂର୍ତ୍ତିଟା ଆଣିବା 8,000, 10,000, 15,000, 20,000, 25,000, 30,000, ଲକ୍ଷେ ଟଙ୍କାର ମୂର୍ତ୍ତି ବି ଆଣିବା। ହଁ, ଜାକଜମକରେ 5 ଦିନ 6 ଦିନ ହେବ, ଟେଣ୍ଟ ପଛପଟେ ମଦ ପିଆ ହେବ, ନାଚ ଗୀତ ହେବ, ମଦ ପିଇକି ନାଚିବା, ଝିଅ ବୋହୂଙ୍କୁ କମେଣ୍ଟ ମାରିବା। ଏଇଟା ହେଉଛି ମୂର୍ତ୍ତି। ପ୍ରଭୁ ଗଣେଶ ହୁଅନ୍ତୁ ବା ମା ଦୁର୍ଗା ହୁଅନ୍ତୁ ବା ମା ସରସ୍ୱତୀ ହୁଅନ୍ତୁ, ମା କାଳୀ ହୁଅନ୍ତୁ, ଇଏ ହେଉଛନ୍ତି ମାଧ୍ୟମ। କାହିଁକିନା ବସିଲେ ଆମ ପାଟିରେ ନାଲି ପାଣି ପଡ଼ିବ, ପେଟକୁ ଯିବ, ଚାଖଣା ଖିଆ ଯିବ, ଗଣ୍ଡଗୋଳ କରିବୁ, ମାରପିଟ ହମୁ ମଦ ପିଇକି। ଏଇଟା ହେଉଛି ମାଧ୍ୟମ। ମୂର୍ତ୍ତିଟା ବସିଲେ ଆମକୁ ଗୋଟେ ମୌକା ହେବ, ଘରୁ ବାହାରି ଆସିବୁ, 9ଟା 10ଟା ଘରକୁ, 9ଟା 10ଟା ବେଳକୁ ଆସିବୁ, ଟଳି ଟଳି ଆସିବୁ। ଏଇଟା ହେଉଛି ମଜାମସ୍ତି, ଆଉ ସମ୍ମାନ ନାହିଁ। ଯେମିତି ସମ୍ମାନ ଆଣି ବସୁଛ, ସେମିତି ସମ୍ମାନ ନେଇକି ବିସର୍ଜନ କରୁନ। ପୁଲ ଉପରୁ, ବ୍ରିଜ୍ ଉପରୁ ପକେଇଦେବା, ପେଲି ଦେଇକି ପକେଇଦେବା, ହାତ ଭାଙ୍ଗି ଯାଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, କଷ୍ଟ ହେଉନଥିବ? ଯେମିତି ମୂର୍ତ୍ତିକୁ ଆଣି ଘରେ ପୂଜା କରୁଛ ବା ମଣ୍ଡପରେ ପୂଜା କରୁଛ ବା କ୍ଲବ୍ ଘରେ ପୂଜା କରୁଛ, ଭଲ ଲଡ଼ୁ ପ୍ରଭୁ ଖାଇବେ, ଭଲ ପ୍ରସାଦ ଖିଆଯିବ, ଭଲ ଦେଖାବ, ସୁନ୍ଦର ଦେଖାବ, ସେତେବେଳେ ହେଉଛି ମାନେ ଭାରି ଯତ୍ନର ସହିତ ନା। ଆଉ ବିସର୍ଜନ କଲାବେଳେ ପଛରେ ତ ପ୍ରଭୁ ରହିଲେ, ଆଉ ପଛରେ ମୂର୍ତ୍ତି ହେଲେ ଆମେ ନା ଆଗରେ ମଦ ଫଦ ପିଇ ନାଗିନି ଗୀତ ଗଡ଼ି ବାଲି କାଦୁଅରେ ଗଡ଼ି ସାର୍ଟ ଫାର୍ଟ ଚିରି ଝିଅ ବୋହୂଙ୍କୁ କମେଣ୍ଟ ମାରି ଆଖି ଠାର ମାରି ନାଚ ଗୀତରେ ମାତିଯିବୁ। ବିସର୍ଜନ ତ ହେବ, ଆମେ କିନ୍ତୁ ସୁରକ୍ଷିତ ନାଚ ଗୀତ କରିବୁ। ତେଣୁକରି ପ୍ରଭୁ ଯାହା ହେଉଛନ୍ତି ହୁଅନ୍ତୁ, ଡାଳ ଭାଙ୍ଗି ହାତ ଭାଙ୍ଗି ଯାଉ, ମୁକୁଟ ଭାଙ୍ଗି ଯାଉ, ଯେମିତି ସମ୍ମାନରେ ଆଣିକି ବସିବା ପାଇଁ ଚାହୁଁଛ, ସେମିତି ସମ୍ମାନ ଆଣି ଯେମିତି ବସଉଛ, ସେମିତି ସମ୍ମାନ ସହିତ ତାଙ୍କୁ ବିଦା କର। ସମ୍ମାନ ସହିତ ବିଦା ନ କରିପାରିବେ, ଏତେ ବେଖାତିର କରୁଛ ତ ପୂଜା କରିବାର ଔକାତ ନାହିଁ ତୁମମାନଙ୍କର, ଔକାତ ନାହିଁ ତୁମମାନଙ୍କର, ବସିବାର ଯୋଗ୍ୟତା ନାହିଁ ତୁମମାନଙ୍କର। ପ୍ରଭୁ ଗଣେଶ, ମା କାଳୀ, ମା ଦୁର୍ଗା, ମା ସରସ୍ୱତୀ ଭାବୁଥିବେ ଆମ ଅଯୋଗ୍ୟ ଜାଗାରେ ଆସି ପୂଜା ପାଉଛୁ, ଏମାନଙ୍କ ଯୋଗ୍ୟତା ନାହିଁ ଆମକୁ ପୂଜା କରିବାର। ମୋର କହିବାର ଅର୍ଥ ହେଉଛି ସେଇଭଳିଆ। କ'ଣ ପାଇଁ ପ୍ରତିବର୍ଷ ଏମିତି, ପ୍ରତିବର୍ଷ ଏମିତି ଭିଡ଼ିଓ ଭାଇରାଲ୍ ହେଉଛି, ଭିଡ଼ିଓ ଆସୁଛି, ନ୍ୟୁଜ୍ରେ ବି ବାଜୁଛି। ଯେମିତି ସମ୍ମାନର ସହିତ ଆଣିକି ପୂଜା କରୁଛ, ପୂଜା ସରିବା ପରେ 7 ଦିନ ପରେ, ସେମିତି 12 ଦିନ ପରେ ବା 21 ଦିନ ପରେ ଯାହା ନୀତି ନିୟମ ଯାହା ଅଛି, ତମେ ସେମିତି ସମ୍ମାନର ସହିତ ତାଙ୍କୁ ପାଣିରେ ବିସର୍ଜନ କରୁନ, ଜାଣିବ ହଁ ପ୍ରକୃତର ଭକ୍ତି। ଭକ୍ତି ନାହିଁ। ମୂର୍ତ୍ତି ବିଗ୍ରହ ବା ହେଉଛି ଗଣେଶ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, କାଳୀ ହୁଅନ୍ତୁ, ଏମାନେ ହେଉଛନ୍ତି ମାଧ୍ୟମ। ଏମାନେ ବସିଲେ ଆମମାନଙ୍କର ଫାଇଦା। ପାଟିରେ ପେଟରେ ଟିକେ ନାଲି ପାଣି ପଡ଼ିବ, ନାଚ ଗୀତରେ ମାତିବୁ। ଏମିତି ସମ୍ମାନର ସହିତ ଯେମିତି ଆଣିକି ବସଉଛ, ସେମିତି ସମ୍ମାନର ସହିତ ପାଣିରେ ଦିଅ, ବିସର୍ଜନ କରା। କେତେ ନୀତି ନିୟମ ଅଛି। ସାତ ଘେରା ପାଣି ଭିତରେ ବୁଲିବ, ବୁଲେଇବେ, ପାଦରେ ପାଣି ଦେବା, କେତେ ନୀତି ନିୟମ ଅଛି। ପୁଲ ନା ବ୍ରିଜ୍ ଉପରେ ପକାଇଦେବା, ଗୋଟେ ହାତ ଭାଙ୍ଗିଛ, ମୁକୁଟ ଭାଙ୍ଗିଛ, କଷ୍ଟ ହେବନି ତାଙ୍କୁ? ତାଙ୍କ ବାପା ମା, ମା ପାର୍ବତୀ, ପ୍ରଭୁ ଶିବ ତାଙ୍କର ବାପା ମା, ତାଙ୍କୁ କଷ୍ଟ ହେବନି? ବାଧିବନି? ଲାଗିନେ କ'ଣ ହେବ ପରିସ୍ଥିତି? କେବେ ବି ଭଲ ରହିବନି। ଜୟ ପ୍ରଭୁ ଗଣେଶ।